ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ଏହି କାଳାଂଶଟି ଅଷ୍ଟମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ରୋଗୀ ସେବା ଗଦ୍ୟ ବିଷୟରେ ପଢ଼ିବା। ଗଦ୍ୟଟି ପଢ଼ିବା ପୂର୍ବରୁ ଆମେ ପୂର୍ବ କାଳାଂଶରେ ପଢ଼ିଥିବା ବିଷୟଟିକୁ ମନେ ପକାଇବା। ରୋଗୀ ସେବା ଗଦ୍ୟର ଲେଖକ ହେଉଛନ୍ତି ଶ୍ରୀ ଉଦୟନାଥ ଷଡ଼ଙ୍ଗୀ ଏବଂ ଏହି ରୋଗୀ ସେବା ଗଦ୍ୟଟି ଲେଖକଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟରୁ, ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଗୃହୀତ ହୋଇଛି। ଏବଂ ଏହି ଗଦ୍ୟରେ ସେବା ମଣିଷର କିଭଳି ପରମ ଧର୍ମ ଏବଂ ଲେଖକ ତାଙ୍କର ବାଲ୍ୟ ଜୀବନରୁ କିଭଳି ସେବା କରିବାର ଅନୁଭୂତି ପାଇଥିଲେ, ତାହା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଲେଖକ ଯେତେବେଳେ ଗାଁ ଚାଟଶାଳୀର ଛାତ୍ର ଥିଲେ, ଚାଟଶାଳୀରୁ ଫେରି ଦେଖନ୍ତି ତ ତାଙ୍କ ବାପା ଦାଣ୍ଡ ପିଣ୍ଡାରେ ଶୋଇଛନ୍ତି ଏବଂ ତାଙ୍କ ଗୋଡ଼ ଖଣ୍ଡିଆ ହୋଇ ସେଥିରୁ ରକ୍ତ ବାହାରୁଛି। ଛୋଟ ଛୁଆ ହେଲେ ମଧ୍ୟ ସେ କିଛି ମାତ୍ରାରେ ଭୟଭୀତ ହୋଇପଡ଼ିଥିଲେ। ତଥାପି ସେ ସାହସ କରି ନିଜ କାନ୍ଧରେ ପକାଇଥିବା ଗାମୁଛାକୁ ଚାରି ଚଉତା କରି ଭାଙ୍ଗି ବାପାଙ୍କ କ୍ଷତ ସ୍ଥାନରେ ବାନ୍ଧି ଦେଇଥିଲେ, ଯାହାଫଳରେ ରକ୍ତ ବୋହିବା ବନ୍ଦ ହୋଇଯାଇଥିଲା। ତାପରେ ତାଙ୍କ ବୋଉ ଓ ସେ ମିଶି ତାଙ୍କୁ ଧରାଧରି କରି ଘରକୁ ନେଇଥିଲେ। ଏବଂ ଛୋଟ ଛୁଆଟିଏ ହେଲେ ମଧ୍ୟ ସେ ତାଙ୍କ ଦୁଇ ଭାଇଙ୍କ ଅନୁପସ୍ଥିତିରେ ତାଙ୍କ ବାପାଙ୍କୁ ନେଇ ବୈଦ୍ୟଙ୍କ ପାଖକୁ ଯାଇଥିଲେ। କାରଣ ସେ ସମୟରେ ଡାକ୍ତରଖାନା ସହିତ ଲୋକମାନେ ଏତେ ପରିଚିତ ନଥିଲେ ଏବଂ ଲୋକମାନଙ୍କର ଧାରଣା ଥିଲା ଯେ କଟାକଟି କରିବା ହିଁ କେବଳ ଡାକ୍ତରମାନଙ୍କ କାମ। ସେ ସମୟରେ ଲେଖକ ଯେତେବେଳେ ଛୋଟ ଛୁଆ ଥିଲେ, ସେ ସମୟରେ ବୈଦ୍ୟଙ୍କର ପ୍ରାଧାନ୍ୟ ସମାଜରେ ଅଧିକ ଥିଲା। କେଉଁ ରୋଗ ପାଇଁ କେଜାଣି ବୈଦ୍ୟ ଛୋଟ ଛୁଆଙ୍କ ପିଠି ପାଖ ବେକରେ ଚଡ଼ୁ ଦେଇ ଦେଉଥିଲେ, ଯାହାଫଳରେ ପିଲାମାନେ ବା ଛୋଟ ଛୁଆମାନେ ତାଙ୍କୁ ଦେଖିଲେ ଡରୁଥିଲେ, ତାଙ୍କ ପାଖକୁ ଯିବାକୁ ଭୟ କରୁଥିଲେ। କିନ୍ତୁ ଲେଖକ ସାହସ ସଞ୍ଚୟ କରି ତାଙ୍କ ବାପାଙ୍କୁ ବୈଦ୍ୟଙ୍କ ପାଖକୁ ଧରି ଯାଇଥିଲେ ଏବଂ ବୈଦ୍ୟ କିଛି ପତ୍ର ଛେଚି ତାଙ୍କ ବାପାଙ୍କ କ୍ଷତ ସ୍ଥାନରେ ବାନ୍ଧି ଦେଇଥିଲେ। କ୍ଷତ ସ୍ଥାନରେ ଦେଇ ଖଣ୍ଡେ କନାକୁ ଗୁଡ଼େଇକି ପଟି ଆକାରରେ ବାନ୍ଧି ଦେଇଥିଲେ। ପରେ ଯେତେବେଳେ ରାତିରେ ସେ ବାପାଙ୍କ ପାଖରେ ଶୋଇଛନ୍ତି, ଉଆ ଚିତ୍କାର ଶୁଣି ସେ ନିଦରୁ ଉଠି ବସିଲେ। ଦେଖିଲେ ଯେ ତାଙ୍କ ବାପା ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି ଏବଂ ସେ ଧୀରେ ଧୀରେ ବାପାଙ୍କ ପାଦକୁ ଆଉଁସି ଦେଇଥିଲେ, ଯାହାଫଳରେ ତାଙ୍କ ବାପାଙ୍କୁ ଆରାମ ଲାଗିଲା ଏବଂ ସେ ଆରାମରେ ଶୋଇଯାଇଥିଲେ। ଏହି ପାଦ ଆଉଁସି ଦେବା ଅଭ୍ୟାସଟା ତାଙ୍କର ରହିଯାଇଥିଲା। ପରଦିନ ସକାଳୁ ଉଠି ସେ ଶୁଣିବାକୁ ପାଇଲେ ଯେ ତାଙ୍କ ବାପା ତାଙ୍କର ଏ କାର୍ଯ୍ୟର ପ୍ରଶଂସା ତାଙ୍କ ବୋଉଙ୍କ ଆଗରେ କହୁଛନ୍ତି, ଯାହାକୁ ଶୁଣି ସେ ଖୁବ୍ ଆନନ୍ଦିତ ହୋଇଯାଇଥିଲେ। ଆଜି ଆମେ ତା ପରବର୍ତ୍ତୀ ପ୍ରସଙ୍ଗକୁ ଯିବା। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇଦିଏ, ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କଅଁଳ ଦୁବଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଅଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ତା ପରଦିନଠାରୁ ଲେଖକ କ'ଣ କଲେ ନା, ପ୍ରତିଦିନ ବୈଦ୍ୟଙ୍କ ପାଖକୁ ଯାଉଥାନ୍ତି ଏବଂ ଔଷଧ ଆଣିକି କ୍ଷତ ସ୍ଥାନରେ ଲଗାଇ ଦେଇଥାନ୍ତି ଏବଂ ଯତ୍ନରେ ପଟି ମଧ୍ୟ କରିଦେଉଥିଲେ। ଦେଖିଲେ ବୈଦ୍ୟ କ'ଣ କରୁଛନ୍ତି ନା, କଅଁଳ ଦୁବଘାସକୁ ଆଣି ତାକୁ ଭଲ ରୂପେ ଧୋଇ ଛେଚି ସେ କ୍ଷତ ସ୍ଥାନରେ ବାନ୍ଧିବା ପାଇଁ ଦେଉଛନ୍ତି। ଯେତେବେଳେ ଜାଣିଦେଲେ, ତାପରେ ସେ ଆଉ ବୈଦ୍ୟଙ୍କ ପାଖକୁ ଗଲେ ନାହିଁ। ବାଡ଼ିରୁ ସେଇ ଦୁବଘାସ ସଂଗ୍ରହ କରି ଆଣି ତାକୁ ଭଲ ରୂପେ ଧୋଇ ଛେଚି ବାପାଙ୍କ କ୍ଷତ ସ୍ଥାନରେ ଲଗାଇ ଦେଉଥିଲେ ଏବଂ ପ୍ରାୟ 15 ଦିନ ପରେ ଦେଖିବାକୁ ପାଇଲେ ଯେ ଘାଟି ଧୀରେ ଧୀରେ ଶୁଖି ଆସିଲାଣି। ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢ଼ିଥିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୀଘ୍ର ଶୁଖିଯିବ। ପରେ ଏହି ସ୍ୱାସ୍ଥ୍ୟରକ୍ଷା ସମ୍ବନ୍ଧୀୟ ନିୟମଟିକୁ ସେ ବହିରେ ପଢ଼ିବାକୁ ପାଇଥିଲେ ଯେ କଟା ଘାରେ ଦୁବଘାସ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ କ୍ଷତ ସ୍ଥାନଟି ଶୀଘ୍ର ଶୁଖିଯାଏ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ମୁଁ ଶୋଇପଡ଼େ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନ କାର୍ଯ୍ୟରେ ପରିଣତ ହୋଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା, ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ। 15 ଦିନ ପରେ ତାଙ୍କ ବାପାଙ୍କର ଘା ସିନା ଭଲ ହେଇଗଲା, କିନ୍ତୁ ଏ ପାଦ ଆଉଁସି ଦେବା ଅଭ୍ୟାସଟା ଲେଖକଙ୍କର ରହିଯାଇଥିଲା। ପ୍ରତିଦିନ ସେ କ'ଣ କରନ୍ତି ନା, ରାତିରେ ଶୋଇବାକୁ ଯିବା ସମୟରେ ବାପାଙ୍କର ପାଦ, ଗୋଡ଼, ପିଠି, ଅଣ୍ଟା ସବୁ ଚିପି ଦିଅନ୍ତି। ଘରେ ଯେତେ ଦିନ ପର୍ଯ୍ୟନ୍ତ ସେ ଘରେ ଥିଲେ, ସେତେ ଦିନ ପର୍ଯ୍ୟନ୍ତ ଏହା ତାଙ୍କର ନିତ୍ୟ ନୈମିତିକ ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହୋଇଯାଇଥିଲା। ଏପରିକି ବାର୍ଷିକ ପରୀକ୍ଷା ଥିବା ସମୟରେ ମଧ୍ୟ ସେ ଅନ୍ତତଃ ଘଣ୍ଟାଏ ସମୟ ଏଥିପାଇଁ ଦେଉଥିଲେ, ତା ବି ତାଙ୍କ ବାପାଙ୍କର ବାରମ୍ବାର ମନା କରିବା ସତ୍ତ୍ୱେ। 1927 ମସିହାରେ ମାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସି ରହିଥିଲେ। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଗ୍ରହଣୀ ଝାଡ଼ା। ରାତିଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ବୈଦ୍ୟଙ୍କଠାରୁ ଔଷଧ ଆଣିଲି, ଖାଇଲେ।